ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଏବେ କଳିଯୁଗ ଚାଲୁଅଛି, କିନ୍ତୁ ଯେଉଁ ହନୁମାନଜୀ ବାବା ଚାରି ଯୁଗ ପାଇଁ ଅମର ଓ ଭକ୍ତମାନଙ୍କର ରକ୍ଷା କରିବାକୁ ଅଛନ୍ତି, ସେ କ'ଣ ସମସ୍ତଙ୍କ କଥା ଶୁଣୁଛନ୍ତି କି? ବୋଧହୁଏ ନୁହେଁ। ଏହାର କାରଣ କ'ଣ ହୋଇପାରେ? ସେ ବିଷୟରେ କିଛି କହିବାକୁ ଗଲେ ସେଇ ତ୍ରେତୟା ଯୁଗର ବିଷୟକୁ ଟିକେ ଧ୍ୟାନ କରିବାକୁ ପଡ଼ିବ, ସ୍ମରଣ କରିବାକୁ ପଡ଼ିବ। ତାହା ଏ ପ୍ରକାରର। ତ୍ରେତୟା ଯୁଗରେ ଯେଉଁ ସମୟରେ ପ୍ରଭୁ ଶ୍ରୀରାମ ଆସିଥିଲେ, ସେତେବେଳେ ଯେତିକି ଲୋକ ରାମ ନାମ କହୁନଥିଲେ, ଏ କଳିଯୁଗରେ ତା'ଠାରୁ ଅନେକ ଗୁଣରେ ରାମ ନାମ ଶୁଣିବାକୁ ମିଳୁଅଛି। ଏତେ ରାମ ଭକ୍ତ, କିନ୍ତୁ ହନୁମାନଜୀଙ୍କର କୃପା କାହିଁକି ପାଇପାରୁନାହାନ୍ତି? ସେଇ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କର ଅନ୍ୟାନ୍ୟ ଭକ୍ତ ହନୁମାନଜୀ ବାବା ଥିଲେ। ଏକଦା ଲକ୍ଷ୍ମଣଙ୍କୁ ଯେତେବେଳେ ଶକ୍ତିଭେଦ ହୋଇଥିଲା, ସେତିକିବେଳେ ବିଶଲ୍ୟକରଣୀ ଗୁଳ୍ମ ଆଣିବା ପାଇଁ ହନୁମାନଜୀ ବାବାଙ୍କୁ ଗନ୍ଧମାର୍ଦନ ପର୍ବତ ପର୍ଯ୍ୟନ୍ତ ଯିବାକୁ ପଡ଼ିଥିଲା। ଏହା ତ ଆପଣମାନେ ସବୁ ଜାଣିଥିବେ, ମୁଁ ସଂକ୍ଷେପରେ କିଛି କିଛି କହିଦେଉଛି। ସେଠାରେ ଯାଇ ହନୁମାନଜୀ ବାବା ପହଞ୍ଚିଲେ ଏବଂ ଦେଖିଲେ ଯେ ସେଠାରେ ଥିବା ଗୋଟିଏ ସରୋବର କୂଳରେ ଗୋଟିଏ ମୁନି ବେଶରେ ଜଣେ ରାମ ନାମ ଜପ କରୁଛନ୍ତି। ହନୁମାନଜୀ ବାବା ସେ ନିଛାଟିଆ ବନରେ ପାହାଡ଼ ଜାଗାରେ ରାମ ନାମ ଶୁଣି ସ୍ତବ୍ଧ ହୋଇଯାଇଥିଲେ ଏବଂ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଥିଲେ। ଏଠି ରାମ ନାମ ଏ ମୁନି କାହିଁକି ଜପ କରୁଛନ୍ତି? ସେ ମଧ୍ୟ ରାମ ନାମ ଶୁଣି ନତମସ୍ତକ ସେ ମୁନିଙ୍କ ପାଖରେ ହୋଇଥିଲେ। ମାତ୍ର ଜାଣିବା ପରେ ସେ ତାକୁ ବଧ କରିଥିଲେ। ସେ ମୁନି କାଳନେମି ରୂପକ ରାକ୍ଷସ ଥିଲା, ଛଦ୍ମବେଶରେ ହନୁମାନଜୀଙ୍କୁ ରୋକିବା ପାଇଁ ଚାହୁଁଥିଲା। ତେଣୁ ଏହାର କହିବାର ତାତ୍ପର୍ଯ୍ୟ ଏହା ହେଲା ଯେ ସେ ଯୁଗରେ ଯଦି ରାମ ନାମ ହନୁମାନଜୀ ବାବାଙ୍କୁ ବିଭ୍ରାନ୍ତ କରିପାରୁଥିଲା, ତେବେ ଏହି କଳିଯୁଗରେ ଆମେ ଯେଉଁମାନେ ସବୁ ରାମ ନାମ କହୁଛେ, ହନୁମାନଜୀ ବାବା କେମିତି ବିଶ୍ୱାସ କରିବେ ଯେ ପ୍ରକୃତରେ ଆମ ରାମ ଭକ୍ତ କି ନୁହେଁ? ସେଇ ଦୃଷ୍ଟିରୁ ସିଏ ବର୍ତ୍ତମାନ ସମସ୍ତ ଲୋକଙ୍କର ରାମ ନାମ ଶୁଣୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି କିଏ ପ୍ରକୃତରେ ରାମ ଭକ୍ତ। ଯଦି ଶବରୀ ପରି ପ୍ରଭୁଙ୍କ ଡାକିପାରିବା ବା ବିଭୀଷଣଙ୍କ ପରି ପ୍ରଭୁଙ୍କ ଶରଣକୁ ଯାଇପାରିବା, ତେବେ ହନୁମାନଜୀ ବାବା ନିଶ୍ଚୟ ସହାୟତା କରିବେ, ଏହା ମୋର ଦୃଢ଼ ବିଶ୍ୱାସ। ଏ ବିଷୟବସ୍ତୁ ମୁଁ ଏଠାରେ ରଖୁଅଛି। ହେ ମୋର ବନ୍ଧୁମାନେ, ଏହାକୁ ଶୁଣିବେ, ଆପଣମାନଙ୍କ ବିଚାର କ'ଣ ତାହା କମେଣ୍ଟ ଦ୍ୱାରା ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଟେଲିଗ୍ରାମ ଚ୍ୟାନେଲ୍ ଏହି ଚିନ୍ତା ଚେତନା ଓ ସୁବିଚାର ନାମରେ ଚାଲୁଅଛି। ସେଥିରେ ଯାଇ ହେ ମୋର ବନ୍ଧୁମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ରାମ ରାମର ପ୍ରଭାବ ହନୁମାନଜୀଙ୍କ ବାବାଙ୍କ ଉପରେ ପଡ଼ିଲା ଭଳି ଆମେମାନେ ପ୍ରୟତ୍ନ କରିବା ଉଚିତ ହେବ। ରହିଲି ବନ୍ଧୁ, ନମସ୍କାର।